ଟିଭିଟା କେମିତି ଅଟୋମେଟିକ୍ ଅଫ୍ ହେଇଗଲା?
ଏବେ ବାହାରକୁ ମୋ ଡାକ ନିଶ୍ଚୟ ଶୁଭାଯିବ।
ଇଏ ହେଉଛି ଏଇ ମଣିଷର ଅସଲ ଚେହେରା, ଯିଏ ଝିଅମାନଙ୍କର ସରଳତାର ଫାଇଦା ଉଠେଇ ତାଙ୍କ ଜୀବନକୁ ନଷ୍ଟ କରିଦେଇଛି। ପ୍ରଥମେ ପ୍ରେମ ଜାଲରେ ଫସାଇ, ତାପରେ ବିବାହର ପ୍ରତିଶ୍ରୁତି ଦେଇ।
ଏ ଟିଭି ଅଟୋମେଟିକ୍ କେମିତି ଅନ୍ ହେଲା? ଏବେ ତ ମୁଁ ବନ୍ଦ କରିଥିଲି। ଏ ରୁମ୍ରେ କିଏ କ'ଣ ଅଛି?
What's wrong, bro? ତୁ ତ ଟେନସନ୍ ଜଣା ପଡ଼ୁଛୁ।
ଆରେ ୟାର, ମୁଁ ବୁଝିପାରୁନି ମୋ ଟିଭିରେ ସଡନ୍ କ'ଣ ହେଲା। ମୁଁ ଏଠୁ ଅନ୍ କରୁଛି, କିନ୍ତୁ ଟିଭିଟା ସେଠୁ ଅଟୋମେଟିକ୍ ଅଫ୍ ହେଇଯାଉଛି।
ତୋ ଡ୍ୟାଡ୍ ଆଉ
ଆରେ ଇଡ଼ିଏଟ୍, ଏତେ ରାତିରେ କ'ଣ ମୋ ଡାଡ୍ ମୋ ସହିତ ଟିଭି ଖେଳ ଖେଳିବେ? ଆଉ ସେମିତି କିଛି ହେଇଥିଲେ ମୋ ଡାଡ୍ ମୋତେ ଏତେବେଳକୁ କଲ୍ କରିକି 5 ପେଜ୍ର ଭାଷଣ ଶୁଣେଇ ସାରନ୍ତେନି ହେଲା। ଆଉ ମୋତେ ଲାଗୁଛି ମୋ ଆସିଷ୍ଟାଣ୍ଟ ମୋତେ ଆଜି ବୋଧେ ବହୁତ ମିସ୍ କରୁଛି। ନୋ ପ୍ରୋବ୍ଲେମ୍ ବେବି, ତମେ ଟିକେ ଟିଭି ସହିତ ଟାଇମ୍ ପାସ୍ କରିଥାଅ, ମୁଁ ତମ କଥା ପରେ ବୁଝିବି।
ହଉ ହେଲା ଟିଭି ମହାରାଜ, ତମେ ଜିତିଗଲ ଆଉ ମୁଁ ହାରିଗଲି। ରାତି ସାରା ତମେ ବାଜୁଥାଅ, ମୁଁ କିଛି ବି କହିବିନି। ଇଏ ତ ସେଇ ବ୍ରେସଲେଟ୍ ବାଲା ଯିଏ ମୋତେ ପାଣିରୁ ବଞ୍ଚେଇଥିଲେ। ଇଏ ତାହେଲେ ସାମନ୍ତରାୟ ବାବୁଙ୍କ ପୁଅ। ଆଉ କୋ ଇନ୍ସିଡେନ୍ସ ଦେଖ, ମୁଁ ୟାଙ୍କରି ରୁମ୍ରେ ବନ୍ଦ ହେଇଯାଇଛି। ଯାହା ହଉ, ମୁଁ ତାଙ୍କ ବ୍ରେସଲେଟ୍ ତାଙ୍କୁ ଫେରେଇ ପାରିବି। ବ୍ରେସଲେଟ୍ଟା ତ ବ୍ୟାଗ୍ରେ ରଖିଥିଲି। ଯାହା ହଉ, ତମ ଜିନିଷ ତମ ପାଖରେ ପହଞ୍ଚିଗଲା। ଏଇଟା ଡ୍ର ନା ଡଷ୍ଟବିନ୍? ଏମିତି କିଏ ଡ୍ର ଭିତରେ ଜିନିଷ ରଖେ? ଛାଡ଼, ଡ୍ରଟା ସଜାଡ଼ି ଦେଉଛି, ଏମିତିରେ ବି ଟାଇମ୍ ପାସ୍ ହେଇଯିବ ନା। ସରି।
ତମେ ଠିକ୍ ଅଛ ନା ଭଉଣୀ? ଭାଇ, 2ଟା ବାଜିଲାଣି, ଏବେ ମୁଁ ବାହାରୁଛି। ବହୁତ ଟାୟାର୍ଡ ଲାଗିଲାଣି ୟାର।
ଓଏ, କ'ଣ କହିଲୁ? ବଏଜ୍ ପାର୍ଟି ନା, ତୁ ତ ଟାୟାର୍ଡ ହେଇଯିବୁ। ଆଉ ଯଦି ଏଇଟା ଗାର୍ଲସ ପାର୍ଟି ହେଇଥାନ୍ତା, ତାହେଲେ ତୁ ତ ରାତି ସାରା ପାର୍ଟି କରିକି ବି ଟାୟାର୍ଡ ହେଇନଥାନ୍ତୁ।
ଓଏ, ବକୱାସ ବନ୍ଦ କର, ଓକେ? ଇଏ ଆୟୁଷ ସାମନ୍ତରାୟ ବୟଫ୍ରେଣ୍ଡ ଲେବୁଲରେ ଯେତିକି କରିବ ନା, ତାଠୁ ଡବଲ ଫ୍ରେଣ୍ଡସିପ୍ରେ କରିବ। ଆଉ ଏବେ ନା ତମ ଭାଇ ତମ ସହିତ ସନରାଇଜ ଦେଖିକି ହିଁ ଯିବ।
ତମେ କେତେବେଳେ ଆସିବ କେଜାଣି? ଜାଣିଛ ମୋ ମାମା ବାବା ମୋ ପାଇଁ କେତେ ଟେନସନରେ ଥିବେ। ମୋ ମାଆଙ୍କର ତ କାନ୍ଦି କାନ୍ଦି ଅବସ୍ଥା ଖରାପ ହେଇଯିବଣି, ଆଉ ମୋ ବାବା ଟେନସନରେ 2 ଲିଟର ଚା ପିଇ ସାରିବେଣି।